ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ। ଚାଲନ୍ତୁ, ଆଜିର କିଛି ନୂଆ ଟପିକ୍ ମୁଁ ନେଇ ଆସିଛି। ତ ଆଜି ଜାଣିନେବା କିଛି ମହିଳାଙ୍କ ଉପରେ କାନୁନି ଅଧିକାର ଉପରେ, ମୌଳିକ ଅଧିକାର, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ। ଚାଲନ୍ତୁ ଆଜି ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆଗକୁ ଏମିତି ଦେଖୁଥାନ୍ତୁ। ନାରୀମାନଙ୍କର ମୌଳିକ ଅଧିକାର ଭିତରେ ପ୍ରଥମ ମୌଳିକ ଅଧିକାର ହେଲା, ସେ ଝିଅ ହୁଅନ୍ତୁ କିମ୍ବା ମ୍ୟାରେଡ଼ ହୁଅନ୍ତୁ, ସେମାନଙ୍କର ବାବଦକୁ ଖର୍ଚ୍ଚ ହେଉଥିବା ନୀତିଦିନ ଖର୍ଚ୍ଚ ଘର ଲୋକ କିମ୍ବା ସ୍ୱାମୀ ୟା ଶାଶୁଘର ଲୋକ ବନ୍ଦ କରିପାରିବେ ନାହିଁ। ସେମାନଙ୍କର ଅତିରିକ୍ତ ଖର୍ଚ୍ଚ ସେମାନେ ଦେବାକୁ ବାଧ୍ୟ। ବିବାହ କରିଥିବା ନାରୀ କିମ୍ବା ଅବିବାହିତା ନାରୀ ତାଙ୍କର ନିଜ ପୈତୃକ ସମ୍ପତ୍ତିରେ ଅଧିକାର ଜଣେଇ ପାରିବେ। ତାଙ୍କର ସେ ବାବଦକୁ କୌଣସି କାଟ କିମ୍ବା ଭେଦଭାବ କରାଯାଇ ପାରିବନି। କୌଣସି ସ୍ତ୍ରୀ ଲୋକ କିମ୍ବା ମହିଳା ଚାକିରି ସ୍ଥାନରେ ତାଙ୍କ ମଧ୍ୟରେ ଭେଦଭାବ କରାଯାଇପାରିବ ନାହିଁ। ସେମାନଙ୍କର ବେତନରେ କୌଣସି ବି କାଟ କରାଯାଇପାରିବ ନାହିଁ। ସମସ୍ତଙ୍କୁ ସମାନ ବେତନ ମିଳିବାର ଅଧିକାର ଅଛି। କୌଣସି ବି ମହିଳା ପ୍ରସବ ପରେ 12 ସପ୍ତାହ କିମ୍ବା 3 ମାସ ପର୍ଯ୍ୟନ୍ତ ସେମାନେ ଛୁଟି ନେଇପାରିବେ। ଏଥିରେ ସେମାନଙ୍କର ଦରମାରେ କୌଣସି କଟୌତି ହେବ ନାହିଁ। କୌଣସି କାରଣବଶତଃ ଯଦି କୌଣସି ମହିଳାକୁ ପୋଲିସ ଗିରଫଦାର କରେ, ସେ ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ। ଏହା ତାଙ୍କର ମୌଳିକ ଅଧିକାର। ଆଉ ଯଦି କୌଣସି ବ୍ୟକ୍ତି ଆରେଷ୍ଟ କରିବାକୁ ଆସେ, ସେ କେବଳ ମହିଳା ପୋଲିସ ହିଁ ଆରେଷ୍ଟ କରିପାରିବେ, କିନ୍ତୁ ସନ୍ଧ୍ୟା ପରେ ନୁହେଁ। ଆଉ ବିନା ଆରେଷ୍ଟ ୱାରେଣ୍ଟରେ ସେମାନଙ୍କୁ ଆରେଷ୍ଟ କରିବାର କୌଣସି ଅଧିକାର ନଥାଏ। ଆଉ ଯଦି କୌଣସି କାରଣବଶତଃ ତାଙ୍କୁ ଆରେଷ୍ଟ କରିବାକୁ ଆସନ୍ତି, ସେଥିରେ କ'ଣ ପାଇଁ ରିଜନ୍ ଦରକାର, ଏହା କେବଳ ପୋଲିସ ହିଁ ତାଙ୍କୁ ଜଣାଇବାକୁ ବାଧ୍ୟ। କୌଣସି କାରଣବଶତଃ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ୱାଇଫ୍ ଅଲଗା ହେବାକୁ ଚାହୁଁଥିଲେ ସେମାନେ ଅଲଗା ହେଇପାରିବେ। ସେମାନଙ୍କ ଉପରେ କୌଣସି ପ୍ରକାର ପ୍ରେସର ରହିବ ନାହିଁ। ଆଫ୍ଟର ମ୍ୟାରେଜ୍ ପରେ ଯଦି ଛୁଆ ଥାଏ, ତାହେଲେ ଖର୍ଚ୍ଚ ବାବଦକୁ ଛୁଆର ଏବଂ ନିଜ ଖର୍ଚ୍ଚ ସ୍ୱାମୀଠୁ ମାଗିପାରିବେ। ସ୍ୱାମୀର ଦରମା ଅନୁଯାୟୀ ସ୍ତ୍ରୀଟି ନିଜର ଖର୍ଚ୍ଚ ସ୍ୱାମୀଠୁ ମାଗିପାରିବେ, ତା ଦରକାରଠୁ ଅଧିକ ମାଗିପାରିବେ ନାହିଁ କିମ୍ବା ଦରମାଠୁ ଅଧିକା ଖର୍ଚ୍ଚ ମାଗିପାରିବେ ନାହିଁ। ଶାଶୁ ଶ୍ୱଶୁର କିମ୍ବା ବାପା ମାଆଙ୍କଠୁ ଏହା ଉପରେ ଅଧିକ ଦାବି କରିପାରିବେ ନାହିଁ। ଯେତିକି ଘରର ଖର୍ଚ୍ଚ ହେଇଥିବ ୟା ଦରମା ହେଇଥିବ, ସେତିକି ହିଁ ମାଗିପାରିବେ। ପୈତୃକ ସମ୍ପତ୍ତିରେ ଅଧିକାର ଜଣାଇ ପାରିବେ ନାହିଁ। ଏହା କିଛି ପୂର୍ବର ଥିଲା, ଏବେ ଟିକେ ନିୟମ ବଦଳି ଯାଇଛି। ଏବେ ବି ନାରୀମାନଙ୍କୁ ପୈତୃକ ସମ୍ପତ୍ତିରେ ଅଧିକାର ମିଳୁଛି ବିବାହ ପରେ ବି ଶାଶୁର ଘରେ। କିନ୍ତୁ କୌଣସି ବି ନାରୀ ଶାଶୁ ଶ୍ୱଶୁରଙ୍କର ଅବମାନନା କରିପାରିବେ ନାହିଁ। ସେମାନଙ୍କୁ ପୋଷିବାର ସମାନ ଅଧିକାର ଅଛି। ସ୍ତ୍ରୀ ଲୋକମାନେ ମହିଳା ହେଇକି ନିଜର ଅଧିକାର ବଶତଃ ଜୁଲମ କରିପାରିବେ ନାହିଁ ବାପା ମାଆଙ୍କ ଉପରେ। କେବଳ ସେହି କଣ୍ଡିସନରେ ସ୍ତ୍ରୀ ଲୋକମାନଙ୍କୁ ମିଳିବ। ଯଦି କୌଣସି ନାରୀ ବିବାହ ପରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ନ ଦେଉଛନ୍ତି, ତାଙ୍କୁ କୌଣସି ପ୍ରକାରର ସୁବିଧା ଏଇଭଳି କାନୁନର ଅଧିକାର ପାଇପାରିବେ ନାହିଁ। ମିଥ୍ୟା କେସ୍ରେ ଆରୋପ ଲଗାଇ ପାରିବେ ନାହିଁ। ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଅର୍ଜିତ ସମ୍ପତ୍ତିରେ ହିଁ ଅଧିକାର ଜଣାଇ ପାରିବେ, ପୈତୃକ ସମ୍ପତ୍ତିରେ ନୁହେଁ। ଯଦି କୌଣସି ମହିଳାର ଯୌନ ଶୋଷଣ ହୁଏ, ସେ ବାବଦକୁ ସେମାନେ ନିଜ ପାଇଁ ଫ୍ରିରେ ଲୟର ହାୟର କରିପାରିବେ। କୌଣସି ବି ମହିଳା ଶାଶୁ ଶ୍ୱଶୁରଙ୍କ ଉପରେ ଜୁଲମ କରିପାରିବେ ନାହିଁ, ସେମାନଙ୍କୁ ଖାଇବାକୁ ଦେବାରୁ ବଞ୍ଚିତ କରିପାରିବେ ନାହିଁ। ଏହାଦ୍ୱାରା ସେମାନଙ୍କୁ ପୈତୃକ ସମ୍ପତ୍ତିରେ ଅଧିକାର ମିଳିବ ନାହିଁ। ଝିଅମାନଙ୍କ ଭଳି ବିବାହ ପରେ ନାରୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବାକୁ ବାଧ୍ୟ, ସେମାନଙ୍କର ସେବା କରିବାକୁ ବାଧ୍ୟ। ସେ ଏଥିରୁ ବିରତ ରହିପାରିବେ ନାହିଁ। ଶିକାର ହୋଇଥିଲେ ସେମାନେ ନିଜର ନାମକୁ ଗୋପନ ରଖିପାରିବେ। କୌଣସି ବି ମହିଳା ଉପରେ ଘରୋଇ ହିଂସା, ସେ ଝିଅ ହଉ କିମ୍ବା ବୋହୂ ହଉ, ନିଜ ହିଂସା ଉପରେ ପ୍ରତିରୋଧ କରିପାରିବେ। ସେମାନେ ଥାନାରେ ଯାଇ ଏତଲା ଦେବାର ଅଧିକାର ଅଛି। ସେ ଝିଅ ହେଲେ ଭାଇ ବି କରୁଥିଲେ ଏହା ଉପରେ ସେମାନେ ଆକ୍ସନ୍ ନେଇପାରିବେ। ତେଣୁ ବାପା, ମା, ଭାଇ ୟା ସ୍ୱାମୀ ଶାଶୁ ଶ୍ୱଶୁର ଦ୍ୱାରା ଘର ହିଂସା ବାବଦରେ କେସ୍ କରିପାରିବେ। ଆଉ ସେଥିପାଇଁ ସେମାନଙ୍କୁ କୌଣସି ଲେଡ଼ିସ୍ ପୋଲିସ ହିଁ ସେମାନଙ୍କୁ ସାହାଯ୍ୟ କରିବେ। ଗରିମା ଏବଂ ଶାଳୀନତା ଅଧିକାର ଅନୁଯାୟୀ କୌଣସି ବି ସ୍ତ୍ରୀ ଲୋକର ଚେକିଂ କୌଣସି ପୁରୁଷ ପୋଲିସ ଚେକ୍ କରିପାରିବେ ନାହିଁ। ଏହା କେବଳ ଗୋଟେ ମହିଳା ପୋଲିସ ହେଇଥିବା ଦରକାର ଏବଂ ତାର କୌଣସି ଚେକିଂ ସମୟରେ କୌଣସି ସ୍ତ୍ରୀ ଲୋକ ଉପସ୍ଥିତ ଥିବା ଦରକାର ନିଜ ଘରର। ଯୌନ ଉତ୍ପୀଡ଼ନ ହେଲେ ସେମାନେ ନିଜ ମନର କଥା ରଖିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏହାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ବଳାତ୍କାର ପରେ କୌଣସି ବି ନାରୀ ସେମାନଙ୍କର କଥା କହିବାର ଥିଲେ ସେମାନେ କୌଣସି ବି ମହିଳା ପୋଲିସ ଆଗରେ କିମ୍ବା ଜିଲ୍ଲା ଅଧିକାରୀଙ୍କ ଆଗରେ ନିଜ କଥା ପ୍ରକାଶ କରିବାର ଅଧିକାର ରହିଛି। ଏହାକୁ କେହି ବି ଏଡ଼ାଇ ଦେଇପାରିବେ ନାହିଁ। ଜଣେ ମହିଳା ନିଜ ସମ୍ପତ୍ତି କିମ୍ବା ସେ ପୈତୃକ ସମ୍ପତ୍ତି ହେଉ କିମ୍ବା ନିଜ ଅର୍ଜିତ ସମ୍ପତ୍ତି ହେଉ, କାହାର ନାମରେ କରିବ ଏବଂ ତାର ସେଥିରେ ଅଧିକାର ଅଛି। ସେ ଚାହିଁଲେ ନିଜ ସମ୍ପତ୍ତିକୁ କାହାକୁ ଦେଇପାରିବ, ସେ ଚାହିଁଲେ ସେ କାହାର ସମ୍ପତ୍ତିକୁ ବିକ୍ରି ବି କରିପାରିବ, କିନ୍ତୁ ଏହା ନିଜର ହୋଇଥିବା ଦରକାର। ଏହାପରେ କୌଣସି ଲୋକ ତା ଉପରେ ବାଧ୍ୟବାଧକତା କରିପାରିବେ ନାହିଁ। ଗୋଟେ ନାରୀର ମୌଳିକ ଅଧିକାର ଗୁଡ଼ାକୁ ଜଣେଇଦେଲି ଆପଣମାନଙ୍କୁ। ତେଣୁ ଆପଣ ମୋ ଭିଡ଼ିଓଟି ଆଜି ଦେଖିକି ଆପଣ ଏତିକି ଶିଖି ନିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।